ଆଜି ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ହେବ ଜାତୀୟ ସାଧାରଣତନ୍ତ୍ର ଦିବସ ପାଳନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିବେ। ଏହି ଅବସରରେ ଭାରତ ତାର ସାମରିକ ଶକ୍ତି ପ୍ରଦର୍ଶନ କରିବ। ପାରମ୍ପରିକ, ସାଂସ୍କୃତିକ, ଐତିହାସିକ ଝଲକ ବି ଦେଖିବାକୁ ମିଳିବ। ଏବର୍ଷ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଅଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆଣ୍ଟୋ। ଶୁକ୍ରବାରଠାରୁ ସେ ଭାରତରେ ଆସି ପହଞ୍ଚିଥିବା ବେଳେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ହାଇଦ୍ରାବାଦ ହାଉସ୍ରେ ଦୁଇ ଦେଶ ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷର ହୋଇଛି। ସାମୁଦ୍ରିକ ପଥରେ ସୁରକ୍ଷା, ସାଇବର ସିକ୍ୟୁରିଟି, ଆତଙ୍କବାଦ ଦମନ ଏବଂ ସୂଚନା ପ୍ରଯୁକ୍ତି ସଂକ୍ରାନ୍ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ନେତା। ଭାରତର ପ୍ରଥମ ସାଧାରଣତନ୍ତ୍ର ଦିବସରେ ମଧ୍ୟ ମୁଖ୍ୟ ଅତିଥି ଥିଲେ ସେତେବେଳର ଇଣ୍ଡୋନେସିଆ ରାଷ୍ଟ୍ରପତି। ବର୍ତ୍ତମାନ ପୁଣି ଥରେ ଇଣ୍ଡୋନେସିଆ ରାଷ୍ଟ୍ରପତି ମୁଖ୍ୟ ଅତିଥି ହିସାବରେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ଗତକାଲି ସେ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି ଏବଂ ଆଜି ସେହି ସାଧାରଣତନ୍ତ୍ର ଦିବସର ସେ ବର୍ଣ୍ଣାଢ୍ୟ ପରିବେଶକୁ ସେ ନିଜେ ଦେଖିବେ, ଉପଲବ୍ଧି କରିବେ ଏବଂ ପରେଡରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆଣ୍ଟୋ ପହଞ୍ଚି ସାରିଛନ୍ତି ଆମ ଦେଶରେ ଏବଂ ଅନ୍ୟପକ୍ଷରେ 76ତମ ସାଧାରଣତନ୍ତ୍ର ଦିବସକୁ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ କର୍ତ୍ତବ୍ୟ ପଥ ନିଜକୁ ସଜେଇ ହୋଇଛି। କର୍ତ୍ତବ୍ୟ ପଥରେ ସୁନ୍ଦର ଭାବରେ ସେ ପରେଡ୍ ଦେଖିବାକୁ ମିଳିବ, ତିନି ସେନାର ପ୍ରଦର୍ଶନ ଦେଖିବାକୁ ମିଳିବ, ତା ସହିତ ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରଜ୍ଞାପନ ମେଢ଼ର ଝଲକ ମଧ୍ୟ ଦେଖିବାକୁ ମିଳିବ। ଏବଂ ସବୁଠାରୁ ଅଧିକ ଆକର୍ଷଣୀୟ ରହିଥାଏ ଆମର କଳାକୌଶଳ ସହ, ଆମର ସାମରିକ ଶକ୍ତି ସହ ଯେତେବେଳେ ଆମେ ଡେୟାର ଡେଭିଲ୍ ଶୋର ମଜା ନେଇଥାଉ। ଡେୟାର ଡେଭିଲ୍ ଶୋରେ ଆମର ପରାକ୍ରମୀ ବୀରଙ୍କ ପାଖରେ କେତେ ଅଧିକ କଳାକୌଶଳ ଅଛି, ଆମେ କେତେ ସକ୍ଷମ ବିଭିନ୍ନ କ୍ଷେତ୍ରରେ ନିଜକୁ ସୁରକ୍ଷିତ ରଖିବା ପାଇଁ, ଆମର ନାଗରିକମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ସେ ସବୁର ପ୍ରଦର୍ଶନ ଆଜି ଦେଖିବାକୁ ମିଳିବ କର୍ତ୍ତବ୍ୟ ପଥରେ। କର୍ତ୍ତବ୍ୟ ପଥ ନିଜକୁ ସଜେଇ ନେଇସାରିଛି ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ, ଅଭିବାଦନ ଗ୍ରହଣ କରିବେ ଏବଂ ତାଙ୍କ ସହିତ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆଣ୍ଟୋ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପରେଡରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।